ଜେଲ୍ ଗଲେ କୋଟିପତି ଡାଟା ଏଣ୍ଟ୍ରି ଅପରେଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟପାଡ଼ ବ୍ଲକ ବାଟସଣା ଗ୍ରାମ ପଞ୍ଚାୟତର ଡାଟା ଏଣ୍ଟ୍ରି ଅପରେଟର ଏସ୍ ପାର୍ଥସାରଥୀ ବିଷୋୟୀଙ୍କୁ ଗିରଫ କରିଛି ଜୟପୁର ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ସମ୍ପତ୍ତି ରୋଜଗାରଠାରୁ 300 ଗୁଣା ଅଧିକ ଥିବା ଭିଜିଲାନ୍ସ କହିଛି। ଗତକାଲି ରେଡ୍ ବେଳେ 4500 ବର୍ଗଫୁଟର ତିନି ମହଲା କୋଠା ସମେତ ତିନି କୋଠା, ବିଭିନ୍ନ ସ୍ଥାନରେ 16ଟି ପ୍ଲଟ୍, 8500 ବର୍ଗଫୁଟର କାଜୁ କାରଖାନା, ନଗଦ 2,45,000 ଟଙ୍କା, 285 ଗ୍ରାମ ସୁନା, ତିନିଟି ଟ୍ରାକ୍ଟର ସହ ମିକ୍ସଚର ମେସିନ୍, ଧାନ ବେଙ୍ଗଳା ମେସିନ୍ ଓ ଗୋଟିଏ ବୋଲେରୋ ଓ ଦୁଇଟି ଦୁଇଚକିଆ ଯାନ ମିଳିଛି।
ତାଙ୍କର ଯାହା ଇନକମ୍, ଏକ୍ସପେଣ୍ଡିଚର ଆଉ ଆୟ ଯେତିକି ତୁଳନାରେ ଆମେ ସମୁଦାୟ ହିସାବ କରି ଯେତେବେଳେ ପାଇଲୁ ଯେ ମୋଟ 2 କୋଟି 36 ଲକ୍ଷ ଟଙ୍କାରୁ ମଧ୍ୟ ସେ ଆୟ ବହିର୍ଭୂତ ସମ୍ପତ୍ତି ଉର୍ଦ୍ଧ୍ୱ ସେ ରୋଜଗାର କରିଛନ୍ତି, ଯାହାକି ତାଙ୍କର ଆୟ ହିସାବରେ 300 ଗୁଣାରୁ ମଧ୍ୟ ଅଧିକ ହେଉଛି। ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିଥିଲୁ। ତାଙ୍କର ପ୍ଲଟ୍ ଯେଉଁଗୁଡ଼ାକ ଅଛି, ଟ୍ରାକ୍ଟର କିଣିଛନ୍ତି, ଘୋଡ଼ା ଯେଉଁ ଗାଡ଼ି କରିଛନ୍ତି।
କ'ଣ କ'ଣ ବାହାରିଲା ସାର୍?
ହଁ, ତାଙ୍କର ପ୍ଲଟ୍ ବାହାରିଛି 15ଟା, ବିଲ୍ଡିଂ ଗୋଟେ ତିନି ମହଲା ବିଲ୍ଡିଂ, ଗୋଟେ ଦେଢ଼ ମହଲା ବିଲ୍ଡିଂ, ଗୋଟେ ଛୋଟ ଘର ଆଜବେଷ୍ଟ ହାଉସ୍, ଆଉ ଟ୍ରାକ୍ଟର ତିନିଟା ବାହାରିଛି, ବୋଲେରୋ ଗୋଟେ ବାହାରିଛି।